ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର କର୍ମକର୍ତ୍ତାମାନଙ୍କ ତରଫରୁ ଓ ମୋ ନିଜ ତରଫରୁ ଓ କେ ନ୍ୟୁଜ୍ ଟିଭି ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବର୍ତ୍ତମାନ ସ୍ପର୍ଶକାତର ପରିସ୍ଥିତି ଭିତରେ ଆମେ ଗତି କରୁଛେ। ତେଣୁ ଆମର ପ୍ରତ୍ୟେକ କାର୍ଯ୍ୟକଳାପ ଏବଂ ସରକାରଙ୍କ ଦ୍ୱାରା ନିଆଯାଇଥିବା ସମସ୍ତ ପଦକ୍ଷେପ ସନ୍ଦେହ ଓ ସଂଶୟ ଘର ଭିତରେ ରହିଯାଇଛି। ସମସ୍ତଙ୍କର ଆଶା, କରୋନା କେବେ ଯିବ, ଆମେ କେବେ ଲକଡାଉନ ସଟଡାଉନରୁ ମୁକ୍ତି ଲାଭ କରିବା। ଏଥିରେ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ ଆଜ୍ଞା। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣପକ୍ଷ ନୁହଁ। ଆପଣ ଦେଖୁଛନ୍ତି ଯେ ଯେତେ ବଡ଼ ଆପଣଙ୍କର ମାନେ ପୃଥିବୀ ଭିତରେ ଦେଖନ୍ତୁ କଳକାରଖାନା, ଯେଉଁମାନେ ସବୁ ତାଲା ଲକ୍ ତିଆରି କରୁଛନ୍ତି, ଚାବି ନାହିଁ। ବିନା ଚାବିରେ କୌଣସି ଲକ୍ ହେଉଛି? ଚାବି ରହିଛି। ଏତେ ବଡ଼ କୋଠରୀକୁ ଆମେ ଛୋଟିଆ ତାଲା ଭିତରେ ବନ୍ଧନ କରୁଛେ। ତାଲାକୁ ଖୋଲିବା ପାଇଁ ଛୋଟ ଚାବି ଦରକାର ପଡ଼ୁଛି। ଏଣୁ ବିନା ଚାବିରେ କୌଣସି ତାଲା ତିଆରି ହେଇନି କି ହେବ ନାହିଁ। ଏଣୁ ପ୍ରତ୍ୟେକ ସମସ୍ୟାର ସମାଧାନ ରହିଛି। ନିଜର ବାସଗୃହ କୋଠା ଠାରୁ ତାଲା ଛୋଟ, ତାଲା ଠାରୁ ଚାବି ଛୋଟ। ଏଣୁ ଆପଣମାନେ ଯଦି ନୀତି ନିୟମ ଭିତରେ ଠିକ୍ ତାଲାକୁ ଠିକ୍ ଚାବିରେ ଯଦି ଖୋଲିବେ, ଯେମିତି ଖୋଲିଯାଏ। ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ନିର୍ଦ୍ଦେଶନାମା, ଆପଣଙ୍କୁ ଖାଲି ଭୟ ଲାଗୁଛି ଲକଡାଉନ ସଟଡାଉନ ଗଲା ଥର ଥିଲା ଆଜ୍ଞା, ଆପଣ ଦେଖିଲେ। କିନ୍ତୁ ଏଇ କରୋନା ଯୁଦ୍ଧକୁ ଜୟଯୁକ୍ତ ହେବାକୁ ଥିଲେ ବର୍ତ୍ତମାନର କରୋନା ଯୁଦ୍ଧର ଯୋଦ୍ଧା ରଥୀ ଆଉ ସାରଥୀ କଥା ଯଦି କହିବା, ରଥୀ ହେଲେ କେନ୍ଦ୍ର ସରକାର, ରାଜ୍ୟ ସରକାର, ସାରଥୀ ହେଲେ ଜନସାଧାରଣ ନାଗରିକ। ଯଦି ଉଭୟଙ୍କ ମଧ୍ୟରେ ସମନ୍ୱୟ ରହିବ, କିନ୍ତୁ ଜୀବନ ରକ୍ଷା ହେଇଯିବ। ଜୀବିକା, ଜୀବନ ଜୀବିକା ଗୋଟିଏ ମୁଦ୍ରାର ଦୁଇଟି ପାଖ। ଅର୍ଥନୀତି ବର୍ତ୍ତମାନ 10 ବର୍ଷ ପଛକୁ ଚାଲି ଯାଇଛି, ଆମେ ହନ୍ତସନ୍ତ ହେଉଛେ। ଏଣୁ ଯେହେତୁ କି ମୁଁ ଆପଣଙ୍କୁ କହିଛି, ଭାରତବର୍ଷର 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଆୟ 2 ବ୍ୟୟ 8। ବର୍ତ୍ତମାନ ସରକାର ପରିଚାଳିତ କରିବା ପାଇଁ ବିଦେଶରୁ ଋଣ ଆଣିବେ, ବଜାରରୁ ଲୋକଙ୍କ ଠାରୁ ଲୋନ୍ ବଣ୍ଡ ବି ଆଣିବେ, ଯାହାଫଳରେ ଆମକୁ ଅଧିକ କର ଦେବାକୁ ପଡ଼ିବ। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ଯଦି 12ଟି ରାଶି ଆଜ୍ଞା, ବା 13ଟି ରାଶି ତ ନାହିଁ, ପୃଥିବୀର ଜନସଂଖ୍ୟାକୁ 12 ଭାଗଲେ 12ଟି ରାଶି ଆଜ୍ଞା ଆପଣ ପାଇବେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଏ ଆଧୁନିକ ଯୁଗର ମଣିଷ, ଏ ଆଧୁନିକ ଯୁଗର ପ୍ରଶାସନ, ଅଷ୍ଟମ ଆଶ୍ଚର୍ଯ୍ୟ ହେଲା ମନୁଷ୍ୟ ଜାତି, ଅଷ୍ଟମ ଆଶ୍ଚର୍ଯ୍ୟ ହେଲା ବର୍ତ୍ତମାନର ପ୍ରଶାସନ। ଏକାଦଶ ଅବତାର ଆପଣ ଦେଖିଥିଲେ, ଦଶ ନାହିଁ, ଦଶ ଅବତାର ଥିଲେ। ଏକାଦଶ ଅବତାର ହେଲା ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପ୍ରଶାସନର ନିୟମାବଳୀ। ମାନେ ଯେତେ ପ୍ରକାର ନିୟମ କରୁଛନ୍ତି ତାଙ୍କୁ ସୁହାଇଲା ଭଳି। କରୋନା ବେଳେ ଇଲେକ୍ସନ 5 5ଟି ରାଜ୍ୟରେ କଲେ, ଆମେ ଭୋଗିଲେ। ଏଣୁ ଆମେ ଯଦି ଚିନ୍ତା କରିବା, ଏ ଭାଗ୍ୟଫଳ କାର୍ଯ୍ୟକ୍ରମ ଜରିଆରେ ଆପଣଙ୍କୁ ସଚେତନ କରିବାକୁ କହୁଛି, 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ? ମେଷ ରାଶି 3ଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ଶନି ବୃହସ୍ପତି ରାହୁଙ୍କର ଅବସ୍ଥିତିକୁ ଯଦି ତୁଳନା ତ ବିଚାର କରିବା, ସେମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ। ଉଦ୍ୟମରେ ସଫଳତା ମିଳିବ। ଏଇ ନିଷେଧାଶ୍ର ନିୟମ କାନୁନ ମଧ୍ୟରେ ମଧ୍ୟ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ସେ 50 ଲୋକ ହଉ, 30 ଲୋକ ହୁଅନ୍ତୁ। ଆମେ ଭୋଜି ପାଇଁ ମାଙ୍ଗଳିକ କାର୍ଯ୍ୟ କରୁନେ, ମାଙ୍ଗଳିକ କାର୍ଯ୍ୟ କଲେ ଭୋଜି କରୁଛେ। ଏଣୁ ଆପଣ ସେଇ ଭାବରେ ସେଇ 50 ହଉ, 30 ହଉ, 20 ହଉ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଗୃହ ପ୍ରବେଶ କରିବେ।
ଗୃହ ପ୍ରତିଷ୍ଠା କରିବେ। ମୁଁ କହୁନି, ପଞ୍ଜିକା 14/4/2021 ବୁଧବାର ଦିନ ଓଡ଼ିଆ ନୂଆବର୍ଷ ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ମୁଁ ଆପଣମାନଙ୍କୁ ଏଇଠି ଘୋଷଣା କରିଥିଲି। ଆପଣଙ୍କର ଭାଗ୍ୟଫଳ କାର୍ଯ୍ୟକ୍ରମ କେ ନ୍ୟୁଜ୍ରେ, କଳିଙ୍ଗ ଟିଭିରେ ମଧ୍ୟ 50ଟି ବିବାହ ଯୋଗ ରହିଛି, 27ଟି ବ୍ରତ ଯୋଗ ରହିଛି। ଏପରିକି ଯେଉଁଥିପାଇଁ ଆପଣ ବ୍ୟସ୍ତ, 44ଟି ଭୂମି ପ୍ରତିଷ୍ଠା, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ଏଇ ଯେଉଁ ଜୀବନ ଜୀବିକା କଥା, ବାଣିଜ୍ୟ ପାଇଁ 61ଟି ଯୋଗ ଅଛି। ଏଣୁ ମେଷ ରାଶି ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ଏକାଧିକ ଉପାୟ ପାଇଁ ଯୋଜନା ପ୍ରସ୍ତୁତ କରିବେ, ଅର୍ଥ ବିନିଯୋଗ କରିବେ। ମାଙ୍ଗଳିକ କାର୍ଯ୍ୟ ପାଇଁ ମଧ୍ୟ ମାନବିକତା ଦୃଷ୍ଟିକୋଣରୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ। ମାନେ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଭୟଭୀତ ସିନା କରୁଛନ୍ତି। ବୃଷ ତୁଳା ରାଶି, ତୁଳା ଲଗ୍ନ, ବୃଷ ରାଶି, ବୃଷ ଲଗ୍ନ ପାଇଁ ଶନି ହେଉଛନ୍ତି ଯୋଗକାରକ। ନବମାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କୋଣାଧିପତି, ଚତୁର୍ଥାଧିପତି, ପଞ୍ଚମାଧିପତି, ଆପଣଙ୍କର କେନ୍ଦ୍ରାଧିପତି, କୋଣାଧିପତି ଶନି ନିଜ ଗୃହରେ ମକର ରାଶି ଗୃହରେ ଥିବା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ଅନୁଭବ କରିବେ। ମନେ ମନେ ଭାବୁଥିବେ ଯେଉଁମାନଙ୍କର ସ୍ୱାସ୍ଥ୍ୟ, ସାର୍ କହୁଛନ୍ତି ଆମେ ଅବଶ୍ୟ ଚିକିତ୍ସିତ ହେଉଛୁ ଯେ, ନିଶ୍ଚିତ ଭାବେ ହସ୍ପିଟାଲରୁ ଡିସଚାର୍ଜ ହେବେ। ଅସୁସ୍ଥତା ଲାଗିବ କାହାର ହେଉନି? ଜ୍ୟୋତିଷକୁ ରୋଗ ହେଉନି। ଜଗନ୍ନାଥ ତ ଦେବସ୍ନାନ ପୂର୍ଣ୍ଣିମା ଦିନ ମାନେ ସ୍ନାନ କଲେ 14 ଦିନ କ୍ୱାରେଣ୍ଟାଇନ୍କୁ ଯିବେ। କାହାକୁ? ଡାକ୍ତରକୁ ହେଉନି ଆଜ୍ଞା, ସମସ୍ତଙ୍କୁ ହେବ। କିନ୍ତୁ ଡିଜିଜ୍ର ଅର୍ଥ DISEASE, easy which has been disconnected, that is called disease. ଏଣୁ ବୃଷ ରାଶି ପାଇଁ ଯେଉଁମାନଙ୍କର ସାମାନ୍ୟ ଅସୁସ୍ଥତା ଅଛି ବା କାରଣବଶତଃ ଚିକିତ୍ସା ପାଇଁ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି, ମୁଁ ଆଶ୍ୱାସନା ଦେଉନି, ପ୍ରଲୋଭନ ଦେଖାଉନି, ଏକାଡେମିକ୍ ଡିସ୍କସନ୍, ସମ୍ପୂର୍ଣ୍ଣ ସୁସ୍ଥତା ଅନୁଭବ କରିବେ, ଡିସଚାର୍ଜ ହେବେ। ଯଦିଓ ଦୁର୍ବଳ ହେବେ, କିନ୍ତୁ ପୂର୍ବ ପରି ପରିଚାଳିତ ହେବା ସୁନିଶ୍ଚିତ। ଦେହରେ ନୂତନ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ଅନୁଭୂତିଶୀଳ ବ୍ୟକ୍ତିବିଶେଷଙ୍କର ଉପଦେଶ ପ୍ରକାରେ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ଅତ୍ୟନ୍ତ ଶୁଭ। କହିବାର ତାତ୍ପର୍ଯ୍ୟ, 5/4/2021 ତାରିଖ ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ପ୍ରଶଂସାର କାରକ ଗ୍ରହ ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ। ମିଥୁନ ରାଶି ପାଇଁ ନବମ ତଥା ଭାଗ୍ୟ, ଉଜ୍ଜଳମୟ ଭବିଷ୍ୟତ, ପ୍ରଶଂସାର ଘରକୁ ଗଲେ। ଆପଣଙ୍କୁ ସାଇଟେସନ୍ ଦରକାର, ଓକିଲ ହିସାବରେ କହିବି, କାହିଁକିନା 47 ବର୍ଷ ଓକିଲାତି କଲୁ, 37 ବର୍ଷ ଜ୍ୟୋତିଷ ଶାସ୍ତ୍ରରେ ଗବେଷଣା କଲୁ। 2000ରୁ 2021 ପର୍ଯ୍ୟନ୍ତ ଆପଣମାନଙ୍କ ଶ୍ରଦ୍ଧା ଯୋଗୁଁ ଆଉ ମୋତେ ସୁବିଧା ସୁଯୋଗ ଦେଉଥିବା ଯୋଗୁଁ ବିଦ୍ୟୁତ ଗଣମାଧ୍ୟମରେ କହିଲୁ। ମିଥୁନ ରାଶି 5/3 ମୃଗଶିରା ମିଥୁନ ନବୀନ ବାବୁଙ୍କର, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ରାଜନୈତିକ, ପାରିବାରିକ, ସ୍ୱାସ୍ଥ୍ୟଗତ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଆଶ୍ଚର୍ଯ୍ୟଜନକ ଭାବରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, ଅନଲାଇନ୍ ବିଜନେସ୍ କରିବେ। ଆପଣ ଓକିଲାତି କୁହନ୍ତୁ ଅନଲାଇନ୍, ଶିକ୍ଷାଗତ କଥା କୁହନ୍ତୁ ଅନଲାଇନ୍, ବାଣିଜ୍ୟ ବ୍ୟବସାୟ କଥା କୁହନ୍ତୁ ଅନଲାଇନ୍। ଯଦିଓ ଆ ପୂର୍ବରୁ ମଧ୍ୟ ଅନଲାଇନ୍ରେ ଆପଣ ବ୍ୟବସାୟ କରୁଥିଲେ। ଏଣୁ ଏଇ ବ୍ୟକ୍ତିବିଶେଷମାନେ ନିଜର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରାକୁ ସୁଚାରୁ ରୂପେ ସମ୍ପାଦନ କରି ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ପ୍ରତିକାରର ଆବଶ୍ୟକତା। କର୍କଟ ରାଶି ଆଜ୍ଞା ଭାରତ ବର୍ଷର କହିଲି, 8/4 ପୁଷ୍ୟା କର୍କଟ ଅତ୍ୟନ୍ତ ଅଶୁଭ। କହିବାର ତାତ୍ପର୍ଯ୍ୟ, ଯେହେତୁ କି କର୍କଶ ପରି ସ୍ୱଭାବ ଆପଣଙ୍କ, ମାନେ ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ ଆଜ୍ଞା। ତେଣୁ କର୍କଟ ରାଶି ଷଷ୍ଠ ଅଭିନୟ କରିବେ। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। ଭୋଟ ପାଇଁ କାନ୍ଦିବେ ମୃତ୍ୟୁ ସଂଖ୍ୟାକୁ ଦେଖିକିରି। ସେପଟେ ରାଜନୀତିରେ କେମିତି ଅଧିକ ସଂଖ୍ୟାଧିକ ଲୋକ ଆସିବ, ତାଙ୍କର ନୀତି ନିୟମ ରଣନୀତି ବି କରିବେ। ଏମାନଙ୍କର ଡବଲ ଏଡେଡ୍ ୱେପନ୍ସ। ଏଣୁ କର୍କଟ ରାଶି ବ୍ୟକ୍ତି ବିଶେଷମାନେ କର୍କଶ ସ୍ୱଭାବଯୁକ୍ତ ହେବେ। ଜନପ୍ରିୟତା ହ୍ରାସ ହେବ, କୌଣସି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ସମାଲୋଚିତ ହେବେ। ଏଣୁ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଅଶୁଭ। ଏଣୁ ନିଜର ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ।
ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର ହେଲେ ଯଦି ପରିବର୍ତ୍ତନ ସଂଶୋଧନ କରିବେ, ଜନପ୍ରିୟତା ବଢ଼ିବ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର ଫାଲ୍ଗୁନ ଅତ୍ୟନ୍ତ ଶୁଭ। The lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ଏଣୁ ଦୁଃସାହସିକ ପଦକ୍ଷେପ ନେବେ। ଏକତରଫା, ଏକ ଜିଦିଆ, ଉପର ଠାଉରିଆ, ଜିଦ୍ଖୋର ମନୋବୃତ୍ତି ନେଇ ପରିକଳ୍ପନାକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କୁ ଚକିତ କରିଦେବେ। ଦେହ ମନ ସୁସ୍ଥ ରହିବ। ଅନଲାଇନ୍ ହେଲେ ମଧ୍ୟ ଛାତ୍ରଛାତ୍ରୀମାନେ, ଯେଉଁମାନେ ମେଧାବୀ ଛାତ୍ର, ପରୀକ୍ଷା ଦେବେ, କୃତକାର୍ଯ୍ୟ ହେବେ, ଆଶାଠାରୁ ଅଧିକ ପ୍ରତିଶତ ମାର୍କ ପାଇବେ। ଦେହ ମନ ସୁସ୍ଥ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। କନ୍ୟା ରାଶି, କ୍ଷମା କରିବେ, ଆଗ ଖରାପ ଥିଲା, ମଝିରେ ଅଳ୍ପ ଦିନ ପାଇଁ ଭଲ ଆସିଲା, ପୁଣି ଅତ୍ୟନ୍ତ ଅଶୁଭ ସମୟ ଚାଲିଛି। ଅଶୁଭ ମାନେ ବୃହସ୍ପତି ଚଳନ ଆଜ୍ଞା। ବୃହସ୍ପତି କେବେ କାହାକୁ ଖରାପ ଦିଅନ୍ତିନି ଆଜ୍ଞା, ଶୁଭର ମାତ୍ରା କମେଇ ଦିଅନ୍ତି। ଉଦାହରଣ, ଦୁଧ ବା କ୍ଷୀରରେ ଯେତେ ଜଳ ମିଶାଇଲେ ମଧ୍ୟ ସେ ତାର ଶୁଭ୍ରତା ନଷ୍ଟ ହେବ ନାହିଁ। ଏଣୁ କନ୍ୟା ରାଶି ପାଇଁ ଷଷ୍ଠ ବୃହସ୍ପତି ହେଲେ ମଧ୍ୟ ପୂର୍ବରୁ ଯେଉଁ ଶୁଭ ଫଳ ପାଉଥିଲେ ଶତକଡ଼ା 100ରୁ 100, ତା 75 ହୋଇଯିବ। ଘାତ ପ୍ରତିଘାତ ବାଧା ବିଘ୍ନ ସତ୍ତ୍ୱେ ସେମାନେ ଉଦ୍ୟମକୁ ଜାରି ରଖିବେ, ବିଳମ୍ବରେ ହେଲେ ମଧ୍ୟ ପାଇବେ। ତାଙ୍କର ଗୋଟିଏ ଦଫା କାର୍ଯ୍ୟକ୍ରମ, God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ଦିନ। ତେଣୁ ଆପଣମାନେ ଅପେକ୍ଷାରତ ରୁହନ୍ତୁ। କନ୍ୟା ରାଶି ପାଇଁ 14/11/2021 ପରେ ପରିସ୍ଥିତି ବଦଳିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ପୁନରୁଦ୍ଧାର ହେବ। କିନ୍ତୁ ଆଜିର ଦିନଟାକୁ କହିବାକୁ ଗଲେ କୌଣସି ନୂତନ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ ନା। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ତୁଳା ରାଶି ଠାରୁ ବୃହସ୍ପତି କୁମ୍ଭରେ ପଞ୍ଚମ ସ୍ଥାନରେ ଥିବା ଯୋଗୁଁ ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ସନ୍ତାନ ସନ୍ତତିମାନେ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ନିଜେ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। କରୋନା କୋଭିଡ ହେଲେ ମଧ୍ୟ ଅନଲାଇନରେ ବିଜନେସ୍ କରି ଆଶାଠାରୁ ଅଧିକ ଲାଭବାନ ହେବା ସୁନିଶ୍ଚିତ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ଯେଉଁ ଜୀବନ ସାଥୀର ରାଶି ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ତୁଳା ରାଶି ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ଅତ୍ୟନ୍ତ ଅଶୁଭ। ଆପଣ ଦେଖନ୍ତୁ, ମୁଁ କହିବାର ତାତ୍ପର୍ଯ୍ୟ ହେଲା ବୃହସ୍ପତି ଚଳନ ହେଇଗଲେ। ବିଛା ରାଶି ବିଛା ଲଗ୍ନ ପାଇଁ ଅତ୍ୟନ୍ତ ଅଶୁଭ ସମୟ। ନିଜ ଲୋକମାନେ, ନିଜ ଦଳର ଲୋକମାନେ ଏହାଙ୍କର ବାହାପିଆ ଯୋଗୁଁ 36 ଇଞ୍ଚ ଛାତି କହିବେ, କିନ୍ତୁ ହୃଦୟ 36 ଇଞ୍ଚ ନଥିବ। ଜନପ୍ରିୟତା କମିବ। ଏଣୁ ନିଜ ଲୋକମାନେ ଏମାନଙ୍କର ଏହାଙ୍କର କାର୍ଯ୍ୟକଳାପରେ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ସେମାନେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଆଶା ଆଶଙ୍କାରେ ପରିଣତ ହେବ, ଜନପ୍ରିୟତା ନିମ୍ନଗାମୀ ହେବ। ଅତ୍ୟନ୍ତ ଭାବବିହ୍ୱଳ ହୋଇ ରାବଣ ଆଉ କଂସଙ୍କ ପରି ଏକତରଫା ଏକଜିଦିଆ ନିଷ୍ପତ୍ତି ନେବା ଯୋଗୁଁ ଅନ୍ତରର ସହିତ ନିଜ ଦଳର ଲୋକମାନେ ମଧ୍ୟ ସମାଲୋଚନା କରିବେ। ବ୍ୟକ୍ତିବିଶେଷଙ୍କ କଥା ଯଦି ଆମେ ଦେଖିବା, ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ରହିବ ନାହିଁ, କ୍ଷଣକୋପି ହେବେ, ଭାଷାର ଅଭାବ ସେମାନଙ୍କ ପାଖରେ ପରିଲିଖିତ ହେବ। କେଉଁ ଜାଗାରେ କାହାକୁ କିପରି ବ୍ୟବହାର କରିବା ସେମାନେ ହୃଦୟଙ୍ଗମ କରିବେ। କେବଳ କ୍ଷମତା, ଏକତରଫା ଏକଜିଦିଆ କ୍ଷମତା ଯୋଗୁଁ ଜନପ୍ରିୟତା ହ୍ରାସ ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଏବଂ ମୁଁ ଯଦି କହିବି ସାଇଟେସନ୍ ଭାବରେ, ଭାରତର ପ୍ରଧାନମନ୍ତ୍ରୀଙ୍କ ରାଶି ନକ୍ଷତ୍ର ହେଲା 17/8 ଅନୁରାଧା ନକ୍ଷତ୍ର, ବିଛା ରାଶି, ବିଛା ଲଗ୍ନ। ତାଙ୍କର 1/11/2021 ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ। ସେଇ ତାରିଖ ଠାରୁ ତାଙ୍କେ ନିମ୍ନଗାମୀ ହେବେ, ଜନପ୍ରିୟତା ହ୍ରାସ ହେବ। ଯଦି ଆଜିର କଥାକୁ ବିଚାରକୁ ନେବା, ବ୍ୟକ୍ତିଗତ ଭାବେ ଯାହାର 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ଲୋକମାନେ ହାତେ ମାପି ଚାଖେଣ୍ଡେ ନୁହଁ ଆଜ୍ଞା, 2 ଇଞ୍ଚ ଚାଲନ୍ତୁ।
ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା ମନୋବଳକୁ ଦୁର୍ବଳ କରିଦେବ। ଏଣୁ ପ୍ରତ୍ୟେକ ଶତ୍ରୁମାନଙ୍କୁ ଦମନ କରିବା ପାଇଁ ଏବଂ ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରିବା ସକାଶେ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଶରଣାପନ୍ନ ଭାବ ଯଦି କରିବେ, ରିଷ୍ଟ ବହୁମାତ୍ରାରେ ଖଣ୍ଡନ ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁରାଶି ନମ୍ରତା, ନିରବତା, ସରଳତାର ପ୍ରକୃତି ଥିଲେ ମଧ୍ୟ ଶାସ୍ତ୍ର କହିଲା ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରସହ। ଏଣୁ ଯାହା ଥିଲେ ମଧ୍ୟ ଆଶା ଆଶଙ୍କାରେ ପରିଣତ ହେବ। ଏଣୁ ନିରବଦ୍ରଷ୍ଟା ହୁଅନ୍ତୁ, ପରୀକ୍ଷା ନିରୀକ୍ଷା କରି ନିଷ୍ପତ୍ତି ନିଅନ୍ତୁ, କିଛି ମାତ୍ରାରେ ଉପଶମ ମିଳିବ। ନିଜର ନାମ ଗୋତ୍ର ଉଚ୍ଚାରଣ କରି ହନୁମାନଙ୍କ ପାଖରେ 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପ୍ରଦାନ କରନ୍ତୁ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନୁ। ଅତ୍ୟନ୍ତ ଶୁଭ। ମକର ରାଶି ପାଇଁ 7.5 ଶନି, ଶନି ସପ୍ତାହ ନାହିଁ। ବାଣିଜ୍ୟଗତ ଉଦ୍ଦେଶ୍ୟରେ ଲୋକେ ଭୟଭୀତ କରୁଛନ୍ତି। ଏଣୁ 5 ବର୍ଷ ପାଇଁ ଅର୍ଥାତ୍ 23/11/2026 ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ରାଜନୈତିକ, ସାମାଜିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କିନ୍ତୁ ଆମେ ତ ଆଜି କଥା ଚିନ୍ତା କରୁଛୁ। ଆଜି ଯଦି ବିଚାର କରିବା, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ନିଜର ଭାବପ୍ରବଣତା, କାର୍ଯ୍ୟଦକ୍ଷତା, ଆଚାର ବ୍ୟବହାର ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। ଯଦିଓ ଖରାପ ନ, ଭଲ ବି ନାହିଁ, ମିଶ୍ରିତ ଫଳ। ଏଣୁ ହାତେ ମାପି ଚାଖେଣ୍ଡ ନୁହଁ, 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜର ପାରିବାରିକ ଉପଦେଷ୍ଟା, ଆଇନଜୀବୀଙ୍କ ପରାମର୍ଶ କ୍ରମେ ଦସ୍ତାବିଜରେ ଦସ୍ତଖତ କରିବେ। ନହେଲେ ଭଣ୍ଡାମି, ଠକାମି, ଗୁଣ୍ଡାମିର ଶିକାର ହୋଇ ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ ମାଲି ମକଦ୍ଦମାରେ ପଞ୍ଜୀକରଣ ହୋଇପାରନ୍ତି। ଖାଦ୍ୟପେୟ ପ୍ରତି ଜାଗ୍ରତ ରହିବେ। ଯଦି ସତର୍କତା ଅବଲମ୍ବନ କରିବେ, ନିଶ୍ଚିତ ଭାବେ ବିପଦମୁକ୍ତ ହେବେ। ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରବ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଦୁଇ ସ୍ୱଭାବ ବିଶିଷ୍ଟ ଏକମତ, କିନ୍ତୁ ଏକାଧିକ ଉପାୟରେ ଉପାର୍ଜନକ୍ଷମ ହେବେ। ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଘରକୁ ଇଚ୍ଛା ପୂରଣ ଲାଭ ଭାବରେ ବର୍ଣ୍ଣନା କରାଯାଇଛି। ଏଣୁ ଯେଉଁ ନକ୍ଷତ୍ର ହେଉନା କାହିଁକି, ମୀନ ରାଶି ପାଇଁ ଆଶା ବାସ୍ତବତାରେ ପରିଣତ ହେବ। ଦେହ ମନ ସୁସ୍ଥ ରହିବ। ବୈବାହିକ ଜୀବନ ପରେ ଯେଉଁ ଭାବୁଛନ୍ତି ଯେ ପାରିବାରିକ ଅଭିବୃଦ୍ଧି, ସନ୍ତାନ ସନ୍ତତି ପାଇଁ ନିଶ୍ଚିତ ଭାବରେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ରହିବାର ସୂଚନା ମିଳିବ। ବହୁ ଦିନର ଆଶାକାଂକ୍ଷା ମନପସନ୍ଦର ବାସଗୃହ ଖରିଦ କରିବେ। ଅନଲାଇନ୍ ଆପଣଙ୍କ ଏନକମରେନ୍ସ ସାର୍ଟିଫିକେଟ୍ ବାହାର କରିବେ, ପଞ୍ଜୀକରଣ କରିବେ। ନିଜର ରାଶିର ଶୁଦ୍ଧି ପ୍ରକାରେ, ଚନ୍ଦ୍ର ଶୁଦ୍ଧି ପ୍ରକାରେ କୌଣସି ଜ୍ୟୋତିର୍ବିଦଙ୍କ ପରାମର୍ଶ କ୍ରମେ ଗୃହ ପ୍ରବେଶ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ତାରିଖ ଧାର୍ଯ୍ୟ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।